ସେଠି ବର୍ଷେ ରଖିଲେ, ସବୁ ମାନେ ଯାହା ଦେବା କଥା ସବୁ ଦେଲେ। କହିଲେ କି ତୁ ମୋ ନାଁ, ଯେତେବେଳେ ନେଲେ କହିଲେ ତୁ ମୋ ନାଁ କହିବୁନୁ, ଅଲଗା ପିଲା ନାଁ କହିବୁ। ସେଇଠୁ ମୁଁ ଆମ ଘରେ ସେଇଆ କହିଲି, ଅଲଗା ପିଲାଙ୍କ ନାଁ। ତାପରେ ସେଇଠୁ ସେ ସେଇଠୁ ବାଙ୍ଗଲୋର ପଳେଇଲା। ବାଙ୍ଗଲୋର ପଳେଇଲା, ଫୋନ୍ ଫାନ୍ କରେ ଏମିତି, ଆସିବା କଥା ଯେବେ କହିବି, କହିବ ହଁ ମୁଁ ଏ ମାସରେ ଯିବି, ସେ ମାସରେ ଯିବି, ଏମିତି କହେ, ଆସେନା। ସେଇଠୁ ନଭେମ୍ବର ମାସରେ କହିଲା କି ମୁଁ ନଭେମ୍ବର ମାସରେ ଯିବି, ତୁ ତୋ ଦେଇ ଘରକୁ ଆ, ମୁଁ ତୋତେ ସେଇଠୁ ନେଇଯିବି। କହିଲା କି ତୁ ଦେଇ ଘରକୁ ଆ, ମୁଁ ତୋତେ ନେଇଯିବି। ମୁଁ ରାତିରେ ଯାଇ ମୋ ଦେଇ ଘରେ ପହଞ୍ଚିଲି। ତାପରେ ସେଇଠୁ ସେଦିନ ସେଇଠୁ ରହିଲି। ତାପରେ ସେଇଠୁ ସେଦିନ ଫୋନ୍ କଲି କି କହିଲି, ତମେ ତ କହିଥିଲ ମୁଁ ଦେଇ ଘରକୁ ଆସିଲେ ତମେ ମୋତେ ନେଇଯିବ ବୋଲି, ଆଉ ଆସୁନ କ'ଣ ପାଇଁ? କହିଲେ ମୋର ଗୋଟେ କାମ ଅଛି ଆଉ ମୁଁ କାମ ସାରିକି ଯିବି। କାମ ସାରିକି ଯାଇକି ଥାନାକୁ ଯାଇଥିଲେ ପୋଲିସ ଭେରିଫିକେସନ୍ ପାଇଁ। ସେଠି ଆମର କେସ୍ ଦେଇଥିଲୁ ବୋଲି ତା ନାଁରେ ପୋଲିସ ତାକୁ ଅଟକେଇଲେ। ଅଟକେଇଲାରୁ ସେଇଠୁ ବାରିମୂଳକୁ ଗଲା। ତାପରେ ସେଇଠୁ ଏମିତି ବୁଝାବୁଝି ହେଇକି ସେଇଠୁ ଆମେ ବାରିମୂଳ ଗଲୁ। ସେଠି ଯାଇ ଯେମିତି ପଚାରିଲୁ କି ତୁ ମୋତେ ନେଇନଥିଲୁ କି? କହିଲା ହଁ ମୁଁ ନେଇଥିଲି। ତାର ବାହା ହେବା କଥା ପଚାରିଲି, କହିଲା ହଁ ମୁଁ ବାହା ହେବି ବୋଲି। ଏବେ କିନ୍ତୁ ସେ ତାର କେଉଁଠି ଅଛି ମୋ
ତମେ ତାଙ୍କ ଘର ଆଗରେ କାହିଁ ବସିଛ?
ସେ ମୋତେ ଫୋନ୍ କରିକି କହିଲା କି ଆମ ଘରେ ରାଜି ହେଉନାହାନ୍ତି, ତୁ ଯା ଆମ ଘରେ ବସିବୁ।
ଗୋଟେ ଘର ଲୋକ ଯଦି ରାଜି ନ ହୁଅନ୍ତି ବି?
ରାଜି ନହେଲେ ମୁଁ ଏଇଠି ମରିବି। ଯଦି ବାହାବି ତାକୁ ବାହାବି, ଆଉ କାହାକୁ ବି ବାହା ହେବିନି।
କୋଉଠି ମରିବେ?
ଏଇଠି ତାଙ୍କ ଘର ଆଗରେ। ଏମିତି ମିଛ କଥା କହି ତା ଭାଇ ସାଙ୍ଗେ ଯିବାକୁ ବାହାରିଥିଲା। ଯଦି ସେ ପଳେଇ ଯାଇଥାନ୍ତା ମୋ ଜୀବନ କ'ଣ ହେଇଥାନ୍ତା?
ମୋ ଝିଅକୁ ବିଶ୍ୱଜିତ ଜେନା, ଯେ ପିତା କଳ୍ପତରୁ ଜେନାଙ୍କ ପୁଅ, ଯେ 28 ତାରିଖ 21 ମସିହାରେ ସେ ନେଇ ପଳେଇଥିଲା। 3-4 ମାସ ଭୁବନେଶ୍ୱରରେ ରଖି ତା ଛାଡ଼ିଦେଲା। ମୁଁ ତା ନାଁରେ ଗୋଟେ ଏଫଆଇଆର୍ କରିଥିଲି। ତା ନାଁରେ କରିନଥିଲି, କା ନାଁରେ ବି କରିନଥିଲି ଏଫଆଇଆର୍। ତା ଏଫଆଇଆର୍ କରିଥିଲି। 3-4 ମାସ ପରେ ସେ ଝିଅକୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ଝିଅ ତା ନାଁ କହିଲା, ସେଇ ହିସାବରେ କେସ୍ ଚାଲିଥିଲା। ସେ 4 ବର୍ଷ ପରେ ଆସିକି ସାଉଥ ଯିବ ବୋଲିକିରି ଘରକୁ ଆସିଲାନି। ତା ଭଉଣୀ ଘରେ ରହି ସାଉଥ ଯିବ ବୋଲିକିରି ଥାନାରେ ଯାଇକି ଲେଖା ଆଣିବ ବୋଲିକି ଯୋଜନା ଚଲେଇଲା। ଥାନାବାଲା ତାକୁ ଅଟକେଇକି ତା ଜେଲ୍ ପଠାଇଥିଲେ। ଜେଲରୁ 4-8 ଦିନ ରହିକି ବା ତା ଜାମିନରେ ଆଣିଲେ। ଆଣିଲା ପରେ ତା ବାପା କ'ଣ କଲା ଯେ ଏଗ୍ରିମେଣ୍ଟ କରିଦେଲା ଯେ ମୁଁ ତୋ ଝିଅକୁ ମୋ ପୁଅକୁ ବାହାଘର ହେବ। ଏଗ୍ରିମେଣ୍ଟ ବୟସ ହେଇନି, ବୟସ ହେଇଗଲେ ବାହାଘର ହେବ, ବୟସ ହେଇଗଲା ପରେ ବାହାଘର ହେବ। କିନ୍ତୁ ବୟସ ହେଲା ପରେ ମୁଁ ତାକୁ କହିଲି ଯେ ବୟସ ତ ହେଇଗଲାଣି, ଆଉ ବାହାଘର କରିବା। ସାଇ ଭାଇକି ଡକେଇକି ପଚାରିଲି, ସେ ମାନେ ହଁ କହୁଛି, ହେଲେ ହଁଟା ନାହିଁ ସାଙ୍ଗରେ ସମାନ, କିଛି ହେଲେ କରୁନି।
ଆଜି କ'ଣ ହେଇଛି ବର୍ତ୍ତମାନ?
ଆଜି କାଲି ଝିଅ ପାଟିତୁଣ୍ଡ ହେଲା। ଝିଅକୁ ମୁଁ ରାଗିକି ପଳେଇଛି, ତା ଦୁଆର ଘରେ ବଇଛି। ଆଉ
କ'ଣ କହୁଛି ଝିଅ?
ଝିଅ କହୁଛି ମୁଁ ଆଉ ଏ ଘରକୁ ଆସିବିନି।
ତମେ କ'ଣ ଚାହୁଁଛ?
ମୁଁ ବି ଚାହୁଁଛି ମୁଁ ବି ତାକୁ ଏ ଘରେ ପୁରେଇ ଦେବିନି।
ସେ କୋଉଠି ରହିବ?
ସେ କେଉଁଠି ରହିବ, କ'ଣ କରିବ, ଯେମିତି ଭୁଲ କର୍ମ କରୁଥିଲା, ସେ ତାର କ'ଣ କରିବ ନ କରିବ ସେ କଥା ସେ ତାର ବୁଝିବ ନା। ଆଉ ଜନ୍ମ କରିଥିଲି, କିନ୍ତୁ 17-18 ବର୍ଷ ଆଗେ ପୋଷି ପାରିଲେ, କିନ୍ତୁ ଆଉ ମୁଁ ପୋଷି ପାରିବିନି।
ତମେ ଝିଅକୁ ଜନ୍ମ କରିଥିଲ? ବିପଦରେ ସେ ଅଛି, ତମେ ତା
ବିପଦରେ ଅଛି। ବିପଦଟା କିଏ ସେ ତାର ଆଣିଛି ନା, ଆଉ ବିପଦଟା ଟାଣିଛି କିଏ? ସେ ତାର ଟାଣିଛି ନା। ଆଉ
ଚାହୁଁଛ ବର୍ତ୍ତମାନ ସେ ଝିଅ ସେଠି ବାହା ହେଇକି ରହୁ?
ହଁ, ଝିଅ ସେଠି ବାହା ହେଇକି ରହୁ।
କ'ଣ ଚାହୁଁଛ?
ନା, ସେ ଝିଅ ସେଠି ବାହା ହେଇକି ରହୁ। ତା ବାପା ଏଗ୍ରିମେଣ୍ଟ କରିଛି ନା, ତ ସେ ଝିଅ ସେଠି ବାହା ହେଇକି ତାର ଜୀବନ ନଷ୍ଟ ହେଇଯାଇଛି।
ବାହାଘର ନ କଲେ ଆପଣ କ'ଣ କରିବେ?
ଝିଅ ନ କଲେ ଝିଅ ତାର ମରିବ କି ବଞ୍ଚିବ ଝିଅ ତାର ଚିନ୍ତା କରିବ। ଝିଅ ଯେତେବେଳେ ଆମକୁ ନ ପଚାରିକି ତା ସାଙ୍ଗରେ ଗଲା, ସେ ତାର ମରିବ କି ବଞ୍ଚିବ ସେ କଥା ସେ ତାର ଚିନ୍ତା କରିବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.